ଆମେ ତ ପୁରା ବେକାର ଟୋକା।
ରଖ ଫୋନ, ତା ବୋପାକୁ ମୁଁ ଖବର।
ଏ ବଡ ବାପା, ବଡ ବାପା, 2000 ଟଙ୍କା ଦିଅ ବଡ ବାପା।
ଶୁଣ ଶୁଣ।
ଚୋରେଇ ଚୋରେଇବି।
ଆଜ୍ଞା ନମସ୍କାର। ଆମେ ଆପଣମାନଙ୍କର ଅତି ଗେହ୍ଲା ବେକାର ଟୋକା ଆପଣମାନଙ୍କ ପାଇଁ ଆଉ ଏକ ପ୍ରାଙ୍କ କଲ୍ ନେଇ ଆସିଛୁ। ଆଜିର ପ୍ରାଙ୍କ କଲ୍ଟା ହେବ ଆମର ପ୍ରିୟ ବିଜୁଙ୍କର ବଡ଼ ବାପାଙ୍କ ପାଖକୁ। ତେବେ ଚାଲନ୍ତୁ ବଡ଼ ବାପାଙ୍କୁ ପ୍ରାଙ୍କ କଲ୍ କରିବା। ଏବେ ଆମେ ବଡ଼ ବାପାଙ୍କୁ କଲ୍ କରିବା। ତେବେ ଚାଲନ୍ତୁ ବଡ଼ ବାପାଙ୍କୁ ଫୋନ୍ କରିବା।
ମାଇଚିଆ ଗୋଖେଇ ଥାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି।
ହ୍ୟାଲୋ।
ତୁ କି ମଦ ପିଉଛୁ ରେ? ତୁ କି ମଦ ପିଉଛୁ? କି ମଦ ପିଉଛୁ ତୁ? ହଁ, ହ୍ୟାଲୋ।
ହଁ।
ଆଉ ଇଏ କୁଞ୍ଜ ବାବୁ କହୁଥିଲେ।
କଣ କହିଲ?
କୁଞ୍ଜ ବାବୁ କହୁଥିଲେ।
ହଁ, କଣ ହେଇଛି?
ଆଉ ଏ ତମ ପୁତୁରା ଏଇ ବିଜୁ ତ?
ବିଜୁ, ହଁ ହଁ, ବିଜୁ।
ଆଉ ଇଏ ତ କି ମଦ ସେ ପିଉଛି? ତାକୁ କି ସଂସ୍କାର ଦେଲେ? ସେ ମଦ ପିଇକି ଆସିକି କାଉଣ୍ଟରରେ ଗଣ୍ଡଗୋଳ କରୁଛି। ପଇସା ମାଗିଲା ବେଳକୁ କହୁଛି ପଇସା ଦେବିନି, ବୁଝିଲେ?
ବିଜୁ, ଆମ ବିଜୁ ତ?
ହଁ, ତମରି ବିଜୁ, ମୁଁ ଜାଣିଛି କୋଉ ବିଜୁ।
ଦେଲ ଦେଲ, ଫୋନ ଦେଲ ଟିକେ ତାକୁ।
ନେ ବାବା, ନେବୁ ତ ବଡ଼ ବାପା ଏଠି।
ହଁ ବଡ ବାପା।
ଆରେ କଣ ଇଏ ଘଟଣା କଣ?
ବଡ ବାପା, ଟିକେ ମନ ହେଲା, ଟିକେ ମାଲ ଟିକେ ମାରିଦେଇଛି।
ଆରେ ଛତରା ପିଲା, ତୁ କୋଉଦିନଠୁ ମଦ ପିଇଲୁ କିରେ?
ଆଉ ବଡ ବାପା, ମୁଁ ଟିକେ ଲୁଚେଇ ଲୁଚେଇ ଟିକେ ମାରୁଥିଲି, ଆଜି ଟିକେ ଧରା ପଡିଗଲି ତ।
ଏ କଣ ଘଟଣା କଣ ହେଇଛି ରେ? କଣ ହେଇଛି? ସେ କଣ କହୁଛନ୍ତି?
ବଡ ବାପା, ଯାହା ହେଇଛି ହେଇଛି, ବାପାଙ୍କୁ କିଛି କହିବନି।
ଆଜ୍ଞା ଶୁଣନ୍ତୁ।
ଘରକୁ ଆ।
ଆଜ୍ଞା।
ତୋ କଥା ବୁଝୁଛି, ହଁ କୁହନ୍ତୁ।
ମୁଁ ଫୋନ କଲେ, ମୁଁ କହିଲି ମଦ ପିଇଲା, ପଇସା ଦେ। ସିଏ କହୁଛି ମୋ ପାଖରେ ନାହିଁ। ମୁଁ କହିଲି ତୋ ବାପା ନମ୍ବର ଦେ। କହୁଛି ବାପା ବାଡ଼େଇବ, ବଡ଼ ବାପା ଲଗା, ବଡ଼ ବାପା ଦବ।
ବଡ ବାପା ଫ୍ୟାକ୍ଟ୍ରି ଖୋଲି ତାକୁ ଫୋନ ଦେଲ।
କହୁଛି ବଡ଼ ବାପା ବାଡ଼େଇବେନି।
ଦିଅ ଫୋନ।
ନାଇଁ ନାଇଁ, ତ ବଡ଼ ବାପା।
ହଁ ବଡ ବାପା।
ଆରେ କଣ ହେଇଛି ରେ? ତୁ ପାଠ ପଢୁଛୁ, ତୁ ଛତରା ଭଳିଆ କଣ ମଦ ପିଉଛୁ କିରେ?
କି ପାଠ ପଢୁଛି? ଏଠି ତ ଯୋଉ ପ୍ରକାର ଓଡେଇଲାଣି ଲ ଲା ଲି କରିକି ବବା ବିଢ କରିକି, କି ପାଠ ସିଏ ପଢୁଛି ମ ତମ ପୁତୁରା?
ତମେ ବନ୍ଦ କର, ତମେ କଣ କଥା କରୁଛ ମତେ? ତାକୁ ଦିଅ ଫୋନ, ତମକୁ କହିଲି।
ରେ ବା, ମତେ ଶୋଧିଲେଣି।
ହ୍ୟାଲୋ।
ହଁ ବଡ ବାପା।
ଆରେ ତୁ ପାଠ ପଢୁଛୁ ରେ?
ବଡ ବାପା।
କଣ ବଡ ବାପା ବଡ ବାପା ଲଗେଇଛୁ ତତେ? ମୁଁ କଣ ପଚାରୁଛି, ତୁ ମଦ ନିଶାରେ ବଡ ବାପା ହଉଛୁ।
ବାପା ଆଉ କିଛି କହିବନି।
କଳର ଗୋଟେ କଳଙ୍କ, ବସର ଗୋଟେ କଳଙ୍କ। ତୁ ଘରକୁ ଆ, ତୋ କଥା ବୁଝ।
ବଡ ବାପା।
ଘରକୁ ଯିବନି ସେ, ପଇସା ସିନା ଦେଲେ ଘରକୁ ଯିବ।
ତାକୁ ଦିଅ ଫୋନ, ତମକୁ କିଏ ପଚାରୁ? ତାକୁ ଦିଅ ଫୋନ, ତାକୁ ମୁଁ କହେ।
ଇଏ କଣ ମୋ ଉପରେ ଚଢିଲାଣି? ନାଇଁ ନାଇଁ ବା, ତୋ ବଡ଼ ବାପା।
ହ୍ୟାଲୋ।
ହଁ ବଡ ବାପା।
ଆରେ ତୁ କହିଲା ତୁ ମଦ ପିଉ ଯାଇ କୋଉ ସାଙ୍ଗ ତୋ ପିଠିରେ ପଡିବ ମତେ କହିଲୁ ଟିକେ ଆଗ।
ବଡ ବାପା, ଏଇ ସାଙ୍ଗମାନେ କହିଲେ ପିଇବାକୁ।
କୋଉ ସାଙ୍ଗ ଗାଣ୍ଡି ତୋ ପିଠିରେ ପଡିବ ମତେ କହ ଟିକେ, ତୁ କୋଉ ସାଙ୍ଗ ମରିବ ଆଉ କହ ମତେ।
ବଡ ବାପା, ମୋ ସାଙ୍ଗମାନେ ବି ଏଇଠି ମାଡ଼ ଖାଇକି ପଡିଛନ୍ତି।
ଆଉ ତୁ କରୁଛୁ ଏଠି?
ଆଉ ପଇସା ଦବନି?
ଆରେ ହଁ, ତମକୁ ଫୋନ ଟା ଦିଅ କହୁଛି, ତମେ ତାକୁ ଧରି ଦଉଛ ଫୋନ।
ମୁଁ ପଇସା ପାଇବିନି ମୁଁ।
ତାକୁ ଦିଅ ଫୋନ, ଦିଅ ଫୋନ।
ନାଇଁ ନାଇଁ।
ବଡ ବାପା।
ବଡ଼ ବାପାକୁ ପଇସା ମାଗ, ମୋ ବଡ଼ ବାପା ଦେଖିଲା।
ପିଇଛୁ, ପଇସା ଦେଇକି ଆସିବୁ, ନହେଲେ ତାଙ୍କ ବାସନ କୁସନ ଘରକୁ ଆ।
ବଡ ବାପା।
ଆରେ କଣ କହୁଛୁ କହୁନୁ, କଣ ଅସୁବିଧା ହେଇଛି ମତେ କହ, ମୁଁ ବୁଝିବି।
ବଡ ବାପା, 2000 ଟଙ୍କା ଦଉନ।
ଆରେ ତୁ କଣ ମଣିଷ ନା ଗୋରୁଟେ ତୁ, ମୁଁ ଜାଣିପାରୁନି।
ଆଉ ସେ ମାଗୁଛି, ତାକୁ ଦିଅ। ଆମେ ପୁଣି ପଇସା ପାଇବୁନି ଆମର।
ଆରେ ତମେ ମଦ ପିଇବ, ମୁଁ ମରିବି ଏଠି ବସି।
ଆଉ ପୁତୁରାଟା ପିଇଛି ତମର ଭାଇ ନା, ମୁଁ ଏଠି ଆମ ପିଲା ନାକ ଦଣ୍ଡା ଫଟେଇ ଦେଇଛି, ମୁଁ ପୁଣି ତାକୁ ପଇସା ନଗେଇବି କି ନାହିଁ? ମୋ ମଦ ପଇସା ପାଇଗଲେ ମୁଁ ତାକୁ ଛାଡ଼ିଦେବି।
ମୋ ବଡ ବାପା।
ଶୁଣ କାଉଣ୍ଟର ବାବୁ।
ଆଜ୍ଞା।
ତମେ ବାନ୍ଧିକି ରଖିଦିଅ ଥାଉ ଆଡି ଭିତରେ, ମୋର ରିକ୍ସ ହବା ଦରକାର ନାହିଁ ମୋର।
ଆଜ୍ଞା ଶୁଣନ୍ତୁ।
ହଁ କୁହନ୍ତୁ।
ତିନିଟା ବିଲାତି କୁକୁର ବାନ୍ଧିଛି, ତାକୁ ତ ଖାଇବାକୁ ଦେବନି, ଆକୁ କୋଉଠି ଦେବି ବାନ୍ଧିକି ଖାଇବାକୁ ଦେବି? ତମେ ପଇସା ମୋ ଗୋଡ଼ ହାତ ଧରୁଛି, ମୋ ପଇସା ଦେଲ ତମେ।
ମୁଁ ପଇସା ଦେବି, ବାନ୍ଧିକି ରଖିଦି।
ଆଉ ଛାଡ଼ିବିନି ତାହେଲେ?
ନାଇଁ, ଛାଡ଼ ନା।
ଏ ବଡ ବାପା ଲୋ।
ଯାଇକି ଆଣିବ ତାକୁ।
ବଡ ବାପା।
ହଁ କହ, ସତ ନା।
ଏମାନେ ମତେ ବାନ୍ଧିକି ରଖିଲେଣି, ତମକୁ କେମିତି ଭଲ ଲାଗୁଛି?
ଆଉ ଗୁତୁ ଗୁତୁ ଲାଗିବ ତୋ ନିଶାରେ। ତୁ ନିଶା ଖାଇକି ଏଇଠି ଗଡ଼ିବୁ, ମତେ ଭଲ ଲାଗୁଛି ଠେଇ?
ଶୁଣନ୍ତୁ ଆଜ୍ଞା।
ହଁ, କୁହନ୍ତୁ।
ମଦ ନିଶାରେ ମତେ ଦିଥର ବଡ ବାପା ଡାକି ସାରିଲେଣି।
ହଁ, କଣ ହେଲା ଏଠୁ?
ବୁଝିଲେ? କି ବଡ ବାପା ପ୍ରେମ ତାର ଦେଖଉଛି ସିଏ। ତମେ ଏଇଟା ତାକୁ ପଇସା ଦେଇଦିଅ, ଛାଡ଼ିଦିଅ ତାକୁ, ମୁଁ ଛାଡ଼ିଦେବି।
ତମକୁ ପରା ମୁଁ କହିଲି ବାନ୍ଧିକି ରଖିଦିଅ ଭିତରେ।
ଆଉ ଖାଇବାକୁ ଖର୍ଚ୍ଚ ଦେବେ?
ଆଉ ଖାଇବାକୁ ଦିଅ ନା, ଭିତରେ ପକେଇଦିଅ ତମଟେ ବାନ୍ଧିକି।
ହଁ, ହଉ ଆଜ୍ଞା।
ରଖ ଫୋନ, ତା ବୋପାକୁ ମୁଁ ଖବର।
ଏ ବଡ ବାପା, ବଡ ବାପା, 2000 ଟଙ୍କା ଦିଅ ବଡ ବାପା।
ଶୁଣ ଶୁଣ।
ଚୋରେଇ ମୁଁ ଚୋରେଇବି, ଗଛ ଲଗେଇକି ହଲେଇ ଦେଇକି ବାହାରି ପଡିବ।
ଆଜ୍ଞା ଆଜ୍ଞା।
ଯାହା ହେଇଛି ହେଇଛି, ବାପାଙ୍କୁ କିଛି କହିବନି।
ମାଲ ବିକି ଗଡ଼ିବୁ, ତତେ ମୁଁ ପଇସା ଦେବି ମା।
ଶୁଣ ଆଜ୍ଞା, ଶୁଣନ୍ତୁ ଆଜ୍ଞା ମଉସା, ମୁଁ ବିଜୁର ସାଙ୍ଗ କହୁଛି ମ, ଯୋଉ ଟିକେ ପ୍ରାଙ୍କ କଲ୍ ହଉଥିଲା।
ଆଁ?
ପ୍ରାଙ୍କ କଲ୍ ଜାଣିନଥିବେ ୟୁଟ୍ୟୁବରେ।
ଆରେ ବାବା, କହିବ ଟିକେ ଆଉ।
ୟୁଟ୍ୟୁବ ଜାଣିଥିବେ। ମୁଁ ଆଉ ଚିହ୍ନିବେନି, ମୁଁ କଲେଜ ସାଙ୍ଗ ତାର।
ତମେ ଦିନ ଦିପହରେ ଟେନସନ ଆଉ କଣ ପାଇଁ ଏମିତି ହଉଛ?
ଆଉ ବଡ ବାପା।
ହଁ ରେ ପୁଅ।
ଆଜ୍ଞା, ମୋ ସାଙ୍ଗଟା।
ୟୁଟ୍ୟୁବରେ।
ସାଙ୍ଗଟା, ତୁ ଯୋଉ ଦାନ୍ତ ଦେଖାଉଛୁ ପୁଅ, କୋଉ କାମକୁ ନୁହଁ।
ବଡ ବାପା, କାହାକୁ କିଛି କହିବନି ଆଁ।
ତ ୟୁଟ୍ୟୁବରେ ମୁଁ ଛାଡ଼ିବି, କହିବିନି ତ।
ମୁଣ୍ଡ ତୁ ଟେନସନ ଦେଇ ସାରିଲୁଣୁ।
ହଉ ଆଜ୍ଞା, ଟିକେ ଥଟ୍ଟା କରୁଥିଲା ବଡ଼ ବାପାକୁ ଆଉ। ହଉ।
ତୋ ଥଟ୍ଟା ପୁଅ, ମୁଣ୍ଡ ମୋର ଖରାପ ହେଲାଣି।
ହଉ ହଉ ହଉ, ରହୁଛି।
ହଁ, ରଖ ରଖ।
ହୁଁ।
ଟେନସନ ଦେଇ ସାରିଲୁଣୁ, ରଖ।
ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ହେଲା। ଆଉ ଆମ ଚ୍ୟାନେଲର ସବସ୍କ୍ରାଇବର ବଢ଼ୁନାହାନ୍ତି, କେଉଁଦିନ 1K subscriber ହେବ? ଟିକେ କରନ୍ତୁ ଲାଗି ପାଗିକି, ଆପଣଙ୍କ ଭରସାରେ ଆମେ ଉଣ୍ଡିକି ବଇଛୁ। ରହିଲୁ, ନମସ୍କାର।
ଆଉ ବେଲ୍ ଆଇକନ୍ଟା ଟିକେ ବଜେଇ ଦବ।
ହଁ, ଯାହା ବଜାନ୍ତୁ ସେ, ସବସ୍କ୍ରାଇବର କରନ୍ତୁ, ପଛେ ବେଲ୍ ଆଇକନ୍ ବଜାଇବେ। ରହିଲୁ ଆଜ୍ଞା।
ନମସ୍କାର।